ତ ୟା ପୂର୍ବ ଭିଡ଼ିଓରେ ଯେମିତିକି ଦେଖିଥିଲେ, ଆମର ପୁରା ପ୍ରିପାରେସନ୍ ଚାଲିଥିଲା। ଆଉ ଏଠି ଆମର ଷ୍ଟାର୍ଟ ହେଇଗଲା ରୋଷେଇ। ଆଉ କ'ଣ କ'ଣ ସବୁ ରୋଷେଇରେ ହେବ, ସେଇଟା ଆପଣମାନଙ୍କୁ କାଲିର ଭିଡ଼ିଓରେ ଦେଖିବାକୁ ମିଳିବ। ଏଠି ଦେଖିପାରୁଥିବେ, ପୁରା ହାଣ୍ଡିରେ ପୁରା ପିଆଜ ଫିଆଜ ହେଇଛି। ସେଇଟା କ'ଣ ହେଉଥିବ, ଆପଣମାନେ ତ ଗେସ୍ କରିନିଅନ୍ତୁ, ନହେଲେ କାଲିର ଭିଡ଼ିଓରେ କହିବି। ଆଉ ଏଠି ତାପରେ ଚାଲିଛି, ଏଠି ସମସ୍ତେ ମିଶି ମାସିକି ପୁରା ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଦେଖିପାରୁଥିବେ, ଏଠି ଚାଲିଛି ଚିକେନ ପକୋଡ଼ାର ତିଆରି। ଆଉ ଏଠି chilli paneer, veg non veg ଏମିତି ଅଛନ୍ତି ଖାଇବା ପାଇଁ। ତ ଭେଜ୍ ବାଲାଙ୍କ ପାଇଁ ଚିଲି ପନିର ହେଇଛି ଷ୍ଟାର୍ଟରରେ ଖାଇବା ପାଇଁ। ଆଉ ଆମ ପାଇଁ ତ ପୁରା ମସ୍ତ ଚିକେନ ପକୋଡ଼ା। ଆଉ ଚିକେନ ପକୋଡ଼ା କ'ଣ ନ ହେଇଯିବ? ଚିକେନଟା ପକୋଡ଼ାଟା ତ ପୁରା ରଡ଼ ହେଇଛି। ଆଉ ଭାଇନା ଆସିକି ପଚାରୁଛନ୍ତି, "ଭଲ ହେଇଛି ନା? ଭଲ ହେଇଛି ନା? ତୁ ଆଗ ଟିକେ ଖା, ତୁ ଆଗ ଟେଷ୍ଟ କର।" ଏଠି ଚଟଣି ଫଟଣି ହେଇକି ସବୁ ପୁରା ରେଡ଼ି ହେଇଛି। ଆମେ ଏଠି ବସିକି ପୁରା ଟିକେ ଗୋଟେ ପାଗ ପୁରା ଚାଖଣା। ଆମେ ତ ପୁଅ ପିଲା ନୁହଁ, କିନ୍ତୁ ଆମର ବି ପୁଣି ଗୋଟେ ଚାଖଣା ଅଛି କି ନାହିଁ? ଚାଖଣା ଟିକେ କଲୁ। ତାପରେ ବସିକି ଚାଖଣା ଫାଖଣା ଖାଇକି, ତାପରେ ସବୁ କାମ ସରିଲା ପରେ ତାପରେ ରୋଷେଇ ହବ। ଆଉ ତାପରେ ନଜର ପଡ଼ିଗଲା ଆମର ସେଇ କୋଳି ଗଛଟାକୁ। ଦେଖିପାରୁଥିବେ, କେତେ ସାରା କୋଳି ଅଛି। ମୁଁ କହିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଅ। ଆଉ ଯାଇକି କୋଳି ବି ଖାଇବାର ଅଛି।